ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମିତା। ଦ ଲେଖକର ପ୍ରସାରିତ କାର୍ଯ୍ୟକ୍ରମ ନଟିଆ ନାଗର ହଟିଆ ଠାକୁରର ଆଉ ଏକ ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭାରତର ଚାରିଧାମ ମଧ୍ୟରୁ ପୁରୀ ଜଗନ୍ନାଥ ଧାମକୁ ଏକ ପ୍ରଧାନ ଏବଂ ମୁଖ୍ୟ ଧାମ ଭାବେ ବିବେଚନା କରାଯାଏ। କିନ୍ତୁ ଏହି ଶ୍ରୀମନ୍ଦିର ହେଉଛି ବିଭିନ୍ନ ରହସ୍ୟର ଗନ୍ତାଘର, ଯାହାକୁ ଆପଣ ଶୁଣିଲେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଚାଲନ୍ତୁ, ଆଜିର ଅଧ୍ୟାୟରେ ଆମେ ଜାଣିବା ପୁରୀ ଶ୍ରୀମନ୍ଦିରର ବିଭିନ୍ନ ରହସ୍ୟ ସମ୍ପର୍କରେ। ଭାରତର ଚାରିଧାମ ମଧ୍ୟରୁ ପୁରୀ ଜଗନ୍ନାଥ ଧାମ ହେଉଛି ଏକ ମୁଖ୍ୟ ଏବଂ ପବିତ୍ର ଧାମ। ପୁରୀ ଜଗନ୍ନାଥ ମନ୍ଦିର ବଡ଼ ଦେଉଳ ଶ୍ରୀମନ୍ଦିର ନାମରେ ଜଣାଶୁଣା। ତେବେ ଓଡ଼ିଶାର ପୁରୀ ସହରର ମଧ୍ୟ ଭାଗରେ ଏହା ଅବସ୍ଥିତ ଅଟେ। ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ଶ୍ରୀ ସୁଦର୍ଶନ ପୂଜିତ ହେଉଥିବା ଏକ ପୁରାତନ ଦେଉଳ ଅଟେ। ଓଡ଼ିଶାର ସଂସ୍କୃତି ଏବଂ ଜୀବନଶୈଳୀ ଉପରେ ଏହି ମନ୍ଦିରର ସବିଶେଷ ସ୍ଥାନ ରହିଛି। ତେବେ କଳିଙ୍ଗ ସ୍ଥାପତ୍ୟ କଳାରେ ନିର୍ମିତ ଏହି ଦେଉଳ ବିଶ୍ୱର ପୂର୍ବ ଦକ୍ଷିଣରେ ଭାରତ, ଭାରତର ଅଗ୍ନିକୋଣରେ ଓଡ଼ିଶା ଆଉ ଓଡ଼ିଶାର ଅଗ୍ନିକୋଣରେ ଅବସ୍ଥିତ ପୁରୀ, ଆଉ ପୁରୀର ଅଗ୍ନିକୋଣରେ ଶ୍ରୀବତ୍ସ ଖଣ୍ଡଶାଳ ରୀତିରେ ନିର୍ମିତ ବଡ଼ ଦେଉଳ ଏବଂ ବଡ଼ ଦେଉଳର ଅଗ୍ନିକୋଣରେ ଅବସ୍ଥିତ ଅଟେ ରୋଷଶାଳା, ଯେଉଁଠାରେ ମନ୍ଦିର ନିର୍ମାଣ କାଳରୁ ଅଗ୍ନି ପ୍ରଜ୍ୱଳିତ ହୋଇଥାଏ। କିନ୍ତୁ ଏହି ଶ୍ରୀମନ୍ଦିରରେ ରହିଛି ଅନେକ ରହସ୍ୟର ଗନ୍ତାଘର। ଏହି ମନ୍ଦିରରେ ଏଭଳି କିଛି ରହସ୍ୟ ରହିଛି, ଯାହାକୁ ଆଜି ପର୍ଯ୍ୟନ୍ତ ବୈଜ୍ଞାନିକମାନେ ଆକଳନ କରିପାରିନାହାନ୍ତି। ତେବେ ଚାଲନ୍ତୁ ଜାଣିବା ପୁରୀ ଜଗନ୍ନାଥ ମନ୍ଦିରର ରହସ୍ୟ ସମ୍ପର୍କରେ। ପ୍ରଥମ ରହସ୍ୟ, ପ୍ରକୃତିର ନିୟମ ଅନୁସାରେ ସବୁ ଜିନିଷ ପବନ ଦିଗରେ ହିଁ ଉଡ଼ିଥାଏ। କିନ୍ତୁ 214 ଫୁଟ ଉଚ୍ଚତା ବିଶିଷ୍ଟ ଶ୍ରୀମନ୍ଦିର ଚୂଡ଼ାରେ ଲାଗିଥିବା ପତିତ ପାବନ ବାନା ପବନର ବିପରୀତ ଦିଗରେ ଉଡ଼ିଥାଏ। ଅର୍ଥାତ୍ ପବନ ଯଦି ଦକ୍ଷିଣ ଦିଗକୁ ହୋଇଥାଏ, ତେବେ ପତିତ ପାବନ ବାନାଟି ଉତ୍ତର ଦିଗକୁ ଉଡ଼ିଥାଏ। ତେବେ ଏଭଳି କାହିଁକି ଏବଂ କିଭଳି ହେଉଛି, ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଆପଣ ଯଦି କେବେ ପୁରୀ ଯାଉଛନ୍ତି, ଥରେ ନିଶ୍ଚୟ ଦେଖିବେ। ଦ୍ୱିତୀୟ ରହସ୍ୟ, ଶ୍ରୀମନ୍ଦିର ଚୂଡ଼ାରେ ଶୋଭା ପାଉଥିବା ଅଷ୍ଟଧାତୁର ନୀଳଚକ୍ର। ଏହି ନୀଳଚକ୍ରକୁ ପୁରୀର କୌଣସି ସ୍ଥାନରୁ ବି ଆପଣ ଦେଖିପାରିବେ। ଆଉ ଆପଣ ଯେକୌଣସି ସ୍ଥାନରୁ ଏହାକୁ ଦେଖିବେ, ଆପଣ ଅନୁଭବ କରିବେ ଯେ ଏହା ଆପଣଙ୍କ ଆଡ଼କୁ ହିଁ ମୁହଁ କରି ରହିଛି। ତେବେ ଏହା ପଛରେ କ'ଣ ବୈଜ୍ଞାନିକ କାରଣ ରହିଛି, ତାହା ଆଜି ପର୍ଯ୍ୟନ୍ତ ମଧ୍ୟ ଜଣାପଡ଼ିନାହିଁ। ଆଉ ତୃତୀୟ ରହସ୍ୟ, ପୃଥିବୀରେ ସବୁଠାରେ ସମୁଦ୍ର ମୁହାଣରେ ଦିନ ସମୟରେ ସମୁଦ୍ରରୁ ଭୂମିକୁ ଅର୍ଥାତ୍ ସ୍ଥଳ ଆଡ଼କୁ ଆଉ ରାତ୍ର ସମୟରେ ଭୂମିରୁ ସମୁଦ୍ରକୁ ପବନ ବହିଥାଏ। କିନ୍ତୁ ପୁରୀ ସମୁଦ୍ର କୂଳରେ ଏହାର ଓଲଟା ହୋଇଥାଏ। ଅର୍ଥାତ୍ ଦିନ ସମୟରେ ଭୂମିରୁ ସମୁଦ୍ରକୁ ଆଉ ରାତ୍ର ସମୟରେ ସମୁଦ୍ରରୁ ଭୂମିକୁ ଅର୍ଥାତ୍ ସ୍ଥଳ ଆଡ଼କୁ ପବନ ବହିଥାଏ। ଚତୁର୍ଥ ରହସ୍ୟ, ପୁରୀର ଅନ୍ୟ ଜାଗାରେ ଆପଣ ସମୁଦ୍ରର ଗର୍ଜନ ଶୁଣିପାରୁଥିବେ, ସେହିଭଳି ମନ୍ଦିର ବାହାରେ ମଧ୍ୟ ସମୁଦ୍ରର ଗର୍ଜନ ଶୁଣାଯାଏ। ମାତ୍ର ସିଂହଦ୍ୱାର ଭିତରକୁ ପ୍ରବେଶ କରିବା ମାତ୍ରେ ସମୁଦ୍ର ଜୁଆରର ଧ୍ୱନି ଆପଣଙ୍କୁ ଶୁଣାଯିବ ନାହିଁ। ପଞ୍ଚମ ରହସ୍ୟ, ଶ୍ରୀମନ୍ଦିରରେ ବର୍ଷ ସାରା ଗୋଟିଏ ପରିମାଣର ରୋଷେଇ ପ୍ରତ୍ୟେକ ଦିନ କରାଯାଇଥାଏ। କେବେ ମଧ୍ୟ ଏହି ମହାପ୍ରସାଦ ବଳେ ନାହିଁ କି ନିଅଣ୍ଟ ମଧ୍ୟ ହୁଏ ନାହିଁ। ଲକ୍ଷ ଲକ୍ଷ ଭକ୍ତ ଆସିଲେ ମଧ୍ୟ ମହାପ୍ରସାଦ କେବେ ବଳେ ନାହିଁ କି ନିଅଣ୍ଟ ହୁଏ ନାହିଁ। ଷଷ୍ଠ ରହସ୍ୟ, ପ୍ରାୟ ବିଭିନ୍ନ ମନ୍ଦିର ଉପରେ ପକ୍ଷୀ ରହିଥିବାର ଦେଖାଯାଇଥାଏ। କିନ୍ତୁ ପୁରୀ ମନ୍ଦିର ଉପରେ କୌଣସି ବି ପକ୍ଷୀ ରହିଥିବାର ଦେଖାଯାଏ ନାହିଁ। ସପ୍ତମ ରହସ୍ୟ, ଶ୍ରୀମନ୍ଦିରର ରୋଷେଇଶାଳାରେ ପ୍ରସାଦ ତିଆରି ହୋଇଥାଏ ଆଉ ଏକା ସାଙ୍ଗରେ 8ଟି କୋଡ଼ୁଆ ଉପରକୁ ଉପର ବସାଯାଇଥାଏ, କିନ୍ତୁ ଆଶ୍ଚର୍ଯ୍ୟର କଥା, ଶୀର୍ଷରେ ବସିଥିବା କୋଡ଼ୁଆଟି ପ୍ରଥମେ ତିଆରି ହୋଇଯାଏ। ଅଷ୍ଟମ ରହସ୍ୟ, ଶ୍ରୀମନ୍ଦିର ସମ୍ମୁଖରେ ଥିବା ଅରୁଣ ସ୍ତମ୍ଭଟି ବହୁତ ଉଚ୍ଚ ହୋଇଥିଲେ ମଧ୍ୟ ଦିନ ସମୟରେ ଏହାର ଛାଇ ଅଦୃଶ୍ୟ ରହିଥାଏ। ଖରା, ବର୍ଷା, ଶୀତ ଋତୁରେ ଦିନ ସମୟରେ ଏହାର ଛାଇ ଭୂମି ଉପରେ ପଡ଼ିନଥାଏ। ନବମ ରହସ୍ୟ, କିଛି ବର୍ଷ ପୂର୍ବରୁ ଆପଣ ଶୁଣିଥିବେ, ପୁରୀ ଜଗନ୍ନାଥ ମନ୍ଦିରରୁ ଏକ ବଡ଼ ପଥର ଖସି ଯାଇଥିଲା, ଯାହାର ଓଜନ 10ରୁ 15 ଟନ୍ ବୋଲି ଅନୁମାନ କରାଯାଏ। କିନ୍ତୁ ଏକ ଅଦ୍ଭୁତ କଥା ହେଉଛି, ମନ୍ଦିରର କେଉଁ ଜାଗାରୁ ଏହି ପଥରଟି ଖସିଛି କେହି ଜାଣିପାରିଲେ ନାହିଁ, ଯାହା ଏବେ ମଧ୍ୟ ରହସ୍ୟ ହୋଇ ରହିଛି। ଦଶମ ରହସ୍ୟ, ମନ୍ଦିର ବେଢ଼ାରେ ବାମ ପାର୍ଶ୍ୱରେ ଏକ ବୃକ୍ଷ ରହିଛି, ଯାହାର ନାମ କଳ୍ପବଟ। ପୁରାଣ ଅନୁସାରେ ଏହି ବୃକ୍ଷଟି ସତ୍ୟ, ତ୍ରେତୟା, ଦ୍ୱାପର ଏବଂ ପରିଶେଷରେ କଳିଯୁଗରେ ମଧ୍ୟ ରହିଛି। ଏହି ପବିତ୍ର ବୃକ୍ଷର ଜନ୍ମ ସମୟ ନିରୂପଣ କରିବା କଷ୍ଟକର ଅଟେ। ଏହା ସହ ଆମ ଓଡ଼ିଶାରେ ଅନେକ ବାତ୍ୟା ପବନ ଆସୁଛି ଆଉ ଯାଉଛି, କିନ୍ତୁ ଏହି କଳ୍ପବଟର କିଛି ବି କ୍ଷତି ହୁଏ ନାହିଁ। ଶେଷ ରହସ୍ୟ, ଜଗନ୍ନାଥ ମନ୍ଦିରର ରହସ୍ୟ ମଧ୍ୟ କୋଉ ରହସ୍ୟ ଠାରୁ କମ୍ ନୁହେଁ, କାରଣ ଶ୍ରୀମନ୍ଦିରର ଛାୟା କେବେ ହେଲେ ଦେଖାଯାଏ ନାହିଁ। ଆଉ ଏକ ରହସ୍ୟ, ଶ୍ରୀମନ୍ଦିର ମହୋଦଧି ତୀରେ ରହିଥିଲେ ମଧ୍ୟ ଏଠାରେ କୂଅ ଖୋଳିଲେ ଲୁଣ ପାଣି ନ ଝରି ମଧୁର ଜଳ ଝରିଥାଏ।
ଆଶା କରୁଛି ଆଜିର କାର୍ଯ୍ୟକ୍ରମଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ପୁଣି ଆସିବି ଆଉ ଏକ ନୂଆ ଅଧ୍ୟାୟରେ ନୂଆ କାହାଣୀ ସହିତ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।